ମାଫିଆ ରାଜ। ମାଫିଆଙ୍କ ମାଡ଼ରେ ମାଇନିଂ ଅଫିସର ଆହତ। ଚଢ଼ଉ କରି ଫେରୁଥିବା ବେଳେ ନୀଳଗିରି ବାଇପାସ୍ ଛକରେ ଅଫିସରଙ୍କ ଗାଡ଼ିକୁ ଅଟକାଇ ମାଡ଼ ମାରିଛନ୍ତି ମାଫିଆ। 5ରୁ ଅଧିକ ଦୁର୍ବୃତ୍ତ ଘେରି ମାଡ଼ ମାରିବା ଫଳରେ ଜୁନିୟର ମାଇନିଂ ଅଫିସର ସମ୍ବିତ ମଣିଙ୍କ ସମେତ ଡ୍ରାଇଭର ଆହତ ହୋଇଛନ୍ତି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଏତଲା ଦିଆଯାଇଛି। ବାଘମାରା ପଥର ଖାଦାନରେ ମାଫିଆମାନେ ପଥର ଲୁଟି ନେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ଆସୁଛି। ପୂର୍ବରୁ ପରିସ୍ଥିତିକୁ ଦେଖି ପଥର ଖାଦାନରେ 144 ଧାରା ଜାରି କରାଯାଇଥିଲା। ଏବେ ପୁଣି ଅଭିଯୋଗ ଆସିବାରୁ ଚଢ଼ଉ ପାଇଁ ଯାଇଥିଲେ ମାଇନିଂ ଅଫିସର, ଯେଉଁଥିପାଇଁ ରାଗ ରଖି ମାଡ଼ ମାରିଛନ୍ତି ମାଫିଆ। ସୁନ୍ଦରଗଡ଼ରେ କୋଇଲା ଚୋରି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ନୀଳଗିରିରେ ମାଫିଆଙ୍କ ଆତଙ୍କରାଜ ଏବେ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲୀପ। ଦିଲୀପ, ଖଣି ମାଫିଆଙ୍କ ଆକ୍ରମଣରେ ମାଇନିଂ ଅଫିସର ଗୁରୁତର ହୋଇଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ଗୁରୁତର ହୋଇଥିବା ନେଇ ସୂଚନା ଆସୁଛି। କୋଉ ସାହସରେ, କାହାର ସାହସରେ ଖଣି ମାଫିଆ ଜଣେ ମାଇନିଂ ଅଫିସରଙ୍କୁ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛେଇଲେ ନାହିଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ନୀଳଗିରିରେ ଏକ ପ୍ରକାରର ମାଫିଆ ରାଜ ଚାଲିଛି। ଯଦି କହିବା, ନୀଳଗିରିରେ କେବଳ ପଥର ନୁହେଁ କି ବାଲି ନୁହେଁ, ପଥର, ବାଲି, ମାଟି, ମୋରମ ସବୁ କିଛି ବର୍ତ୍ତମାନ ବେଧଡ଼କ ଭାବରେ ଲୁଟ୍ ହଉଛି। କିନ୍ତୁ ଯେତେବେଳେ ଏହାକୁ ପ୍ରତିରୋଧ କରିବା ପାଇଁ ଯୋଉ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଭିଯୋଗ ଫଳରେ ଆଜି ଯେତେବେଳେ ଯୋଉ ଜୁନିୟର ମାଇନିଂ ଅଫିସର ରହିଛନ୍ତି ସମ୍ବିତ ମଣି, ସେ ତାଙ୍କର ସହଯୋଗୀଙ୍କ ସହିତ ନୀଳଗିରି ପହଞ୍ଚିଥିଲେ ଏବଂ ନୀଳଗିରି ପୋଲିସର ସହାୟତାରେ ଯେଉଁ ସବୁ ଅଞ୍ଚଳରେ ଅଭିଯୋଗ ହଉଥିଲା ତାଙ୍କ ପାଖରେ ଯେ ବାରମ୍ବାର ଏଇ ସ୍ଥାନରୁ ମାଟି ହଉ, ମୋରମ ହଉ, ପଥର ହଉ, ଏସବୁ ବାଲି ହଉ, ବେଧଡ଼କ ଚୋରାଚାଲାଣ ହେଇ ବାହାରକୁ ଚାଲାଣ ହଉଛି, ମାଫିଆ ମାନେ ମାଲାମାଲ ହଉଛନ୍ତି, ରାଜସ୍ୱ ଫାଙ୍କୁଛନ୍ତି ଏବଂ ବେଆଇନ ଭାବରେ ଏସବୁ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ ଆସି ପହଞ୍ଚିଥିଲେ ଏବଂ ଏ ଅଞ୍ଚଳ ଗୁଡ଼ିକୁ ବୁଲି ଦେଖିଥିଲେ ଏବଂ ସବୁ ସ୍ଥାନରୁ ନିରାଶ ହେଇଥିଲେ, କାରଣ ଏ ଯୋଉ ଲିଙ୍କ ରହିଛି, ପୂର୍ବରୁ ମଧ୍ୟ ଯେତେବେଳେ ଦେଖିବା ଆମର ଫେସବୁକ୍ ଭାଇରାଲ ହେଇଥିଲା, ଯୋଉ ଅଧିକାରୀ ଧରା ହେଇଥିଲେ, ଯୋଉ ମାଫିଆ ଧରା ହେଇଥିଲେ, ଯେ ସେମାନେ ଯେତେବେଳେ ଅଫିସ କାର୍ଯ୍ୟାଳୟରୁ ବାହାରୁଛନ୍ତି, ଅଫିସ କାର୍ଯ୍ୟାଳୟରୁ ବାହାରିବା ଠାରୁ ବର୍ତ୍ତମାନ ଯୁଆଡେ ଯୁଆଡେ ସେ ଗତିବିଧି ତାଙ୍କର ରହୁଛି, ସେ ସମ୍ପୂର୍ଣ୍ଣ ଭାବରେ ଫେସବୁକ୍, କ୍ଷମା କରିବେ, ହ୍ୱାଟ୍ସଆପ ଦ୍ଵାରା ଅପରେଟ ହଉଛି ଯେ କେଉଁଆଡେ ଅଧିକାରୀ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ଏବଂ କଣ କରୁଛନ୍ତି, ସେ ସବୁର ଟିକିନିକ ଖବର ସେମାନଙ୍କ ପାଖରେ ରହୁଛି। ତେଣୁକରି ମାଫିଆ ରାଜ ଭଲ ଭାବରେ ଚାଲିଛି ଏବଂ ମାଫିଆ ମାନେ ସୁବିଧା ଭାବରେ ଏସବୁ କାମକୁ ଅଞ୍ଜାମ ଦଉଛନ୍ତି। ଯେତେବେଳେ ଆଜି ଆସି ପହଞ୍ଚିଲେ, ସେଭଳି ଭାବରେ ମାଫିଆ ଯେତେବେଳେ ଅଧିକାରୀ ଜଣକ ଆସି ନୀଳଗିରିରେ ପହଞ୍ଚିଲେ, ମାଫିଆ ମାନଙ୍କ ପାଖରେ ମଧ୍ୟ ଖବର ରହିଥିଲା ଯେ ଅଧିକାରୀ ଜଣକ କୋଉଠିକି ଯାଉଛନ୍ତି, କଣ କରୁଛନ୍ତି। ତେଣୁକରି ତା ଆଗରୁ ସେ ସବୁ ଜାଗାରୁ ଖାଲି କରିଦେଇଥିଲେ। ତେଣୁକରି ସବୁଠାରୁ ନିରାଶ ହୋଇ ଯେତେବେଳେ ଫେରିଥିଲେ, ସେଠାରୁ ଯେତେବେଳେ ସେ ପୁଣି ଥରେ କାର୍ଯ୍ୟାଳୟକୁ ଫେରିବାକୁ ଯାଉଥିଲେ, ସେତିକି ସମୟରେ ମାଫିଆ ମାନେ ଅତର୍କିତ ଭାବରେ ତାଙ୍କୁ ଯୋଉ ନୀଳଗିରିର ବସଷ୍ଟାଣ୍ଡ ଛକ ରହିଛି ସେଠାରେ ଆକ୍ରମଣ କରିଥିଲେ। ଏବଂ ଯେତେବେଳେ ନୀଳଗିରି ପୋଲିସକୁ ଅବଗତ କରାଯାଇଥିଲା, ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଧିକାରୀ, ଯୋଉ ଜୁନିୟର ମାଇନିଂ ଅଫିସର ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ଗାଡି ଚାଳକ ରହିଥିଲେ, ଉଭୟଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିଲା ଏବଂ ତା ପରବର୍ତ୍ତୀ ପୋଲିସ ପହଞ୍ଚି ସେମାନଙ୍କୁ
ଖଣି ଅଧିକାରୀ ଏବଂ ସହଯୋଗୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଖଣି ମାଫିଆ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଏ ଖବର ବେଶ ଚର୍ଚ୍ଚାର ବିଷୟ ହୋଇଛି। ଖଣି ମାଫିଆ ମାନେ ଲଗାତାର ସକ୍ରିୟ ରହୁଛନ୍ତି, ଏପରିକି ମାଇନିଂ ଅଫିସରଙ୍କୁ ମଧ୍ୟ ମାଡ଼ ମାରିଥିବାର ଆଜି ଖବର ନୀଳଗିରି ଥାନାରୁ ଆସିଛି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି।